ଆସିଛନ୍ ତ ସେ ମା ମହାଲକ୍ଷ୍ମୀଙ୍କର ଗୋଟେ ଭଜନ ଟିକେ ମା बोल प्रेम से।
ରାଧେ।
ଯେତେବେଳେ ମା ଲକ୍ଷ୍ମୀ ଶ୍ରିୟା ଚଣ୍ଡାଲୁଣୀ ଘରୁ ବର ଦେଇକରି ଯେତେବେଳେ ଆସିଛନ୍ ତାକର ଶ୍ରୀମନ୍ଦିରକେ, ତ ମହାପ୍ରଭୁ ଚଣ୍ଡାଲୁଣୀ ବାଦେ ଯେତେବେଳେ ମାକେ ଘୋଡ଼ାଇ ଦଉଛନ୍, ଦୁହି ଲୋକଙ୍କର ଯୁକ୍ତି ତରକ ସେ ବିଷୟରେ ଗୋଟେ ଗୀତ ବୋଲ ଭାଇ ପ୍ରେମ ସେ।
ରାଧେ।
ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ରାଧେ।
ମହାଲକ୍ଷ୍ମୀ କହୁଛନ୍।
କଣ କହୁଛନ୍?
ବଡ଼ ଦେଉଳରୁ ତୋଡ଼ି ଦେଉଅଛ, ବଡ଼ ଦେଉଳରୁ ତୋଡ଼ି ଦେଉଅଛ, ଗରବ ରହିଲେ ହେଲା ମଣିମା, ଏମିତି କି ଦୋଷ ହେଲା? ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା? ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା? ବଡ଼ ଦେଉଳରୁ ତୋଡ଼ି ଦେଉଅଛ, ବଡ଼ ଦେଉଳରୁ ତୋଡ଼ି ଦେଉଅଛ, ବଡ଼ ଦେଉଳରୁ ତୋଡ଼ି ଦେଉଅଛ, ବଡ଼ ଦେଉଳରୁ ତୋଡ଼ି ଦେଉଅଛ, ଗରବ ରହିଲେ ମଣିମା, ଏମିତି କି ଦୋଷ ହେଲା? ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା? ତ ମହାଲକ୍ଷ୍ମୀ କହୁଛନ୍।
କାଣା କହୁଛନ୍?
ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ, ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ, ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ, ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ।
ନ ପାରିଲେ ଚାଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖିଲ କିଶୋର କରିଲେ, ଶ୍ରେୟା ଚାଣ୍ଡାଳୁଣୀ ଘରେ ପ୍ରବେଶ ହୋଇଲେ।
କେଡ଼େ ଭାଗ୍ୟବତୀ ଚାଣ୍ଡାଳୁଣୀ ଲୋ, ଲକ୍ଷ୍ମୀ ଶୁଣିଲେ ତାର ଗାଳି। କେଡ଼େ ଭାଗ୍ୟବତୀ ଚାଣ୍ଡାଳୁଣୀ ଲୋ, ଲକ୍ଷ୍ମୀ ଶୁଣିଲେ ତାର ଗାଳି।
ଅନାଅ ଗୋ କିଶୋରୀ କାହ୍ନା,
ଅନାଅ ଗୋ କିଶୋରୀ କାହ୍ନା,
ଅନାଅ ଗୋ କିଶୋରୀ କାହ୍ନା।
ପ୍ରଭୁ କି ବୋଲେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହୁଡ଼ାନନ୍ଦେ ଏକବାର।
ଜୟ।